ପୁରୀ ଅଠରନଳା ନିକଟରେ ନୂତନ ଭାବେ ଆରମ୍ଭ ହୋଇଥିବା ମଦ ଦୋକାନକୁ ଉଚ୍ଛେଦ କରିବା ନିମନ୍ତେ ଅଠରନଳା ପାଟଣା ଗ୍ରାମ୍ୟ କମିଟି ପକ୍ଷରୁ ବାରମ୍ବାର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିଲା ମଧ୍ୟ ଏଥିରେ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ କମିଟି ପକ୍ଷରୁ ମଦ ଦୋକାନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗ୍ରାମ କମିଟିର କହିବା ମୁତାବକ, ଉକ୍ତ ମଦ ଦୋକାନଟି ଗ୍ରାମ ନିକଟରେ ହୋଇଥିବାରୁ ଏଥିରେ ଅନେକ ଲୋକ ପ୍ରଭାବିତ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ନିଶାଗ୍ରସ୍ତ ହେଉଛନ୍ତି। ଯୁବତୀମାନେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି, କାରଣ ସେଠାରେ ନିଶାଡ଼ିମାନଙ୍କର ଆଡ୍ଡା ଜମୁଛି। ତେଣୁ ସେଠାରୁ ମଦ ଦୋକାନକୁ ଉଚ୍ଛେଦ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଆଜି ଆମେ ଏଠି ଏକଜୁଟ ଏଇଥିପାଇଁକି ହେଇଛୁ ଯେ ଆମେ କଲେକ୍ଟର, ଜିଲ୍ଲାପାଳ, ପୋଲିସ, ନେତା ସମସ୍ତଙ୍କ ପାଖକୁ ଆମେ ଯାଇକି ଏ ପର୍ଯ୍ୟନ୍ତ ହେଲାଣି କୌଣସି ନ୍ୟାୟ ପାଇନୁ। ସେଥିପାଇଁ ଆମେ ଅଠରନଳାର ବୋହୂମାନେ ହେଲେ ବି ଆଜି ଆମେ ରାଜରାସ୍ତାକୁ ଏଇଥିପାଇଁ ବାହାରିଛୁ ଯେ ଆମର ମଝି ରାସ୍ତାରେ, ଅଠରନଳାର ମଝି ରାସ୍ତାରେ ମଦ କାଉଣ୍ଟର ଖୋଲା ହେଇଛି। ଯେହେତୁ ଆମେ ସୁରକ୍ଷିତ ନୁହଁ, ଆମେ ଜାଣିଛୁ ଯେ ନାରୀକୁ ପୁରା ଆଗରେ ରଖିଛନ୍ତି ସରକାର, ଏଣୁ ନାରୀକି ସମ୍ମାନ ଦିଅ, କିନ୍ତୁ ନାରୀ କେମିତି ସୁରକ୍ଷିତ ରହିବ? କ'ଣ ମଦ କାଉଣ୍ଟରକୁ ତୁମେ ଆଲାଉ ଦେଇକିରି ଖୋଲିବା ପାଇଁ କି ଆମେ ସୁରକ୍ଷିତ ରହିପାରିବୁ କି? ଏଣୁ ଆମର କୋଶ୍ଚିନ୍ ରହୁଛି ସରକାରଙ୍କ ପାଖରେ, ମଦ ଦୋକାନକୁ କେମିତି ସେ ଆଲାଉ ଦେଇଛନ୍ତି ଖୋଲିବା ପାଇଁ? ଆମର ଏବେ ଦାବି, ଆମେ ଗାଁବାସୀ ସବୁ ଏକାଠି ହେଇଛୁ ଯେ ମଦ ଦୋକାନକୁ ବନ୍ଦ କରିବୁ, ଆଉ ମଦ ଦୋକାନକୁ ବନ୍ଦ କରିବା ପାଇଁକି। ଯଦି ମଦ ଦୋକାନ ବନ୍ଦ ନ କରିବେ, ଆମେ ଏଇଠି ସେମିତି ଅନଶନ କରିକିରି ବସିଲୁ। ସମସ୍ତେ କେହି ଆମ କଥାକୁ ଶୁଣୁନାହାନ୍ତି। ଏଣୁ ଆମେ ସେଥିପାଇଁ ଆଜି, ହଁ, ନିହାତି ଆମେ ସମସ୍ତେ କହିଛନ୍ତି ସବୁ, ହଁ, କିନ୍ତୁ କୌଣସି କଥା ଶୁଣୁନାହାନ୍ତି। ଏଣୁ ଆମେ ଯଦି ନାରୀ ହେଇକି ଯଦି ଆଜି ରାଜରାସ୍ତାକୁ ବାହାରିଛୁ, ତାହେଲେ ନାରୀକି ସରକାର କ'ଣ ସମ୍ମାନ ଦେଉଛନ୍ତି? ସବୁଥିରେ ନାରୀକି ଆଗରେ ରଖୁଛନ୍ତି, କିନ୍ତୁ ଆଜି ଯଦି ଆମେ ନାରୀ ହେଇକି ଆଗକୁ ଆସିଛୁ ରାଜରାସ୍ତାକୁ, ତାହେଲେ ସେ କାହିଁକି ଆମ କଥା ଶୁଣିବେନି? ଆମ ଦାବି ଯଦି ନ ଶୁଣିବେ, ଆମେ ଏମିତି ଅନଶନ କରିକି ଏଇଠି ବସିଲୁ।
ଆମେ ଚାହୁଁଛୁ ଆମ ଗାଁ ମଝିରେ ମଦ କାଉଣ୍ଟର ନ ଖୋଲା ହେଉ। ଆମେ ମଦ କାଉଣ୍ଟର ଖୋଲା ହେଲେ ଆମେ ବହୁତ କ୍ଷତିର ସମ୍ମୁଖୀନ ହେବୁ। ରୋଡ଼ ଉପରେ ମଦ କାଉଣ୍ଟର ଖୋଲିଲେ ବହୁତ କିଛି ବାଧାବିଘ୍ନ ଘଟିବ, ଆଉ ଆମ ପିଲା ସ୍ୱାମୀମାନେ ବହୁତ ବର୍ବାଦ ହେଇଯିବେ। ବର୍ବାଦ ହେଇଯିବେ ମାନେ ସେମାନେ କାଲି ସକାଳେ ଯେଉଁ ଇନକମ୍ କରିବାକୁ ଯାଉଛନ୍ତି, ନ ଯାଇକିନି ଏଠି ମଦ ଡ୍ରିଙ୍କ କରିବେ। ଡ୍ରିଙ୍କ କଲେ ଆମ ସଂସାର ଭାଙ୍ଗିଯିବ। ଆମେ ସର୍ବସାଧାରଣ ଲୋକ ଏସବୁ ସହିପାରିବୁନି। ଆମେ ଆଜି ଘର କ'ଣ ହାଉସ୍ ୱାଇଫ୍ ହେଇକି ରହିଛୁ। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଯେତେବେଳେ, ଆମକୁ ନ୍ୟାୟ ସରକାର ଦେବା ଦରକାର। ଆମେ ସବୁଠି ଯାଇ ଆମେ ରାଲି, ଆମେ ଷ୍ଟ୍ରାଇକ୍ ସବୁ କରିସାରିଛୁ। ଆଜି ଲାଷ୍ଟ ଆମର ଡିସିସନ୍ ନେଇଛୁ ଯେ ମଦ କାଉଣ୍ଟର କ୍ଲୋଜ୍ ହେବ, ମଦ କାଉଣ୍ଟର ନୋ ଓପନିଂ ହେବ, ମଦ କାଉଣ୍ଟର କ୍ଲୋଜ୍ ହେବ। କ୍ଲୋଜ୍ ହେଇକିନି ଆମକୁ ନ୍ୟାୟ ମିଳିବ, ଆମେ ଏଠୁ ଉଠିବୁ, ଆମେ ଘରକୁ ଯିବୁ। ନହେଲେ ସରକାରକୁ ଆମର ବାର୍ତ୍ତା ଯାଇକିନି ପହଞ୍ଚେଇବା ଦରକାର। ଏତିକି ମୋ ସରକାରଙ୍କ ପାଖରେ ଏତିକି ମୋର ବିନୀତ ଅନୁରୋଧ ଆଉ ରିକ୍ୱେଷ୍ଟ। ଏତିକି ମୁଁ ସରକାରକୁ ଜଣାଉଛି, ଆମର ଅଠରନଳା ପାଟଣାରୁ ମଦ କାଉଣ୍ଟର କ୍ଲୋଜ୍ ହେଉ, ମଦ କାଉଣ୍ଟର କ୍ଲୋଜ୍ ହେଉ। ନ କ୍ଲୋଜ୍ ହେଲେ ଆମର ଆଜି ଏଠି ବହୁତ କିଛି ଅସୁବିଧାର ସମ୍ମୁଖୀନରେ ପଡ଼ିବୁ।
ଉକ୍ତ ଆନ୍ଦୋଳନ ପରେ ଘଟଣାସ୍ଥଳରେ ସଦର ଥାନା ପୋଲିସ ଏବଂ ଅବକାରୀ ଥାନା ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଉକ୍ତ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନିମନ୍ତେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅବକାରର କିଛି ରୁଲ୍ 26 ଭାয়োଲେସନ୍ କରୁନାହିଁ, ତଥାପି ଆମେ ଲୋକଙ୍କର ଯେଉଁ ଡିମାଣ୍ଡକୁ ସମ୍ମାନ ଦେବା କଥା। କ'ଣ କରିବୁ, ଡିସିସନ୍ ନେଇ କରିବୁ। ହଁ, ଆମର ଯେତେବେଳେ ଲାଇସେନ୍ସ ଇସ୍ୟୁ କରୁ, ଆମେ ତା ଦେହରେ ଖାତା ନମ୍ବର, ପ୍ଲଟ୍ ନମ୍ବର ପଡ଼ିଯାଏ ଗୋଟେ ଲାଇସେନ୍ସ ଇସ୍ୟୁ କଲାବେଳକୁ, କାରଣ licence already issued on 1st July। ବର୍ତ୍ତମାନ ଆମେ କହିବୁ ତାକୁ ତୁ shift the shop from this place.
ତ ଲାଗୁଛି ସାର୍ ଯେ ଏଇଟା ସିଫ୍ଟ କରାଯାଇ ପାରିବ?
ହଁ, ଚେଷ୍ଟା କରିବୁ, କହିବୁ।
ଏବେ ମହିଳାମାନଙ୍କ ସହିତ ଆପଣ ଆଲୋଚନା?
ଅଲ ଆଲୋଚନା କଲି। ମୁଁ କହିଲି ଆମକୁ ଗୋଟା ଦୋକାନ ସିଫ୍ଟ କରିବାକୁ ହେଲେ ଦୋକାନ କିଛି ଦିନ ପାଇଁ ଖୋଲିବାକୁ ପଡ଼ିବ, ମାସେ ହଉ ଦେଢ଼ ମାସ। ଆମେ ରିଟିନ୍ ହିସାବରେ ଦେବୁ ଯେ ଦେଢ଼ ମାସ ଭିତରେ ଆମେ ଦୋକାନ ତାକୁ ସିଫ୍ଟ କରିଦେବୁ ବୋଲି, କିନ୍ତୁ ସେମାନେ ରାଜି ନାହାନ୍ତି। କହିଲେ ଆମେ ଡିସ୍କସ୍ କରିକିରି ଆପଣଙ୍କୁ ଜଣାଇବୁ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।